ଜୟ ବାବା ଧବଳେଶ୍ୱର। କେମିତି ହେଲେ ବାବା ଧବଳେଶ୍ୱର, କେମିତି ହେଲା ବାବାଙ୍କର ନାଁ ପରିବର୍ତ୍ତନ, କାହିଁକି ବଡ ଓଷା କରାଯାଏ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଅଛି ଆମର ବାବା ଧବଳେଶ୍ୱରଙ୍କ ପାଖକୁ ଆମେ ବୁଲିଯିବା। ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ। ପବିତ୍ର କାର୍ତ୍ତିକ ମାସରେ ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ଆଉ ବୁଲି ଦେଖିବା ଧବଳେଶ୍ୱର ପୀଠ, ତା ସହିତ ମନ୍ଦିରର ଇତିହାସ ଏବଂ ବାବାଙ୍କର ବିଭିନ୍ନ ମହିମା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ପୂଜାରୀଙ୍କ ସହିତ ଏବଂ ଧବଳେଶ୍ୱର ମନ୍ଦିରର ରୋଚକ ତଥ୍ୟ କ'ଣ ଅଛି ତା ବିଷୟରେ ଜାଣିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଧବଳେଶ୍ୱରର ମେନ୍ ଏଣ୍ଟ୍ରି ଗେଟ୍ ପାଖରେ, ଯାହାର ସାମ୍ନାରେ ଆପଣ ଦେଖୁଛନ୍ତି ବାବା ଧବଳେଶ୍ୱର ନମଃ ଲେଖାଯାଇଛି। ତା ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ କାର୍ ପାର୍କିଂ ମିଳିବ। ସେଇ ଜାଗାରେ କାର୍ ରଖିକି ଆମେ ଭିତର ମନ୍ଦିରକୁ ଯିବା। କାର୍ତ୍ତିକ ମାସ ପାଇଁ ଆଜି ବହୁତ ଭିଡ଼ ଅଛି ମନ୍ଦିରରେ। ଆପଣ ଦେଖୁଥିବେ ବହୁତ ଲମ୍ବା ଲାଇନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜାଗାରେ ରାଇଟ୍ ସାଇଡ଼୍ରେ ଆମର ବହୁତ ସାରା ପୂଜା ଦୋକାନ ଅଛି। ତା ସହିତ ଆମେ ଯଦି ଏଣ୍ଟ୍ରି କରିବା ଭିତରକୁ କାର୍ ପାର୍କିଂ ଆପଣ କରିପାରିବେ। ତା ସହିତ ରୋଡ଼ ସାଇଡ଼୍ରେ ବି କାର୍ ପାର୍କିଂ ଆପଣ କରିପାରିବେ। କାର୍ ପାର୍କିଂ ଚାର୍ଜ 50 ଟଙ୍କା ପର କାର୍ ଆପଣ ଦେବାକୁ ପଡ଼ିବ। ଆପଣମାନେ ଧବଳେଶ୍ୱର ତ ଆଗରୁ ବହୁତ ଥର ଆସିଥିବେ, ବଟ୍ ଏବେ ଧବଳେଶ୍ୱରରେ ଗୋଟେ ମେଜର ଚେଞ୍ଜ ହେଇଛି। ଧବଳେଶ୍ୱରରେ ଆମର ଯେଉଁଟା ଆଗରୁ ଝୁଲା ପୋଲ ଥିଲା, ଯେଉଁଟାକି ବନାଯାଇଥିଲା ବିଭିନ୍ନ ପ୍ରକାର ସିଲିଂ ବଗେରା ୟୁଜ୍ କରିକି, ରୋପ୍ ୟୁଜ୍ କରିକି ବନାଯାଇଥିଲା, ସେଇଟାକୁ ଏବେ ବନ୍ଦ କରାହେଇଯାଇଛି। କାହିଁକି ନା ସେ ପୋଲଟା ଧୀରେ ଧୀରେ ଦୁର୍ବଳ ହେଇଯାଇଛି, ତା ସହିତ ବହୁତ ଜାଗାରୁ ରଷ୍ଟେଡ଼ ହେଇଗଲାଣି। ସେଥିପାଇଁ ସେଇ ପୋଲଟା ବନ୍ଦ କରାଯାଇକି ଏବେ ଆମର ଗୋଟେ କଂକ୍ରିଟ ପୋଲ ତିଆରି ହେଇଛି ନୂଆ କରି, ଯେଉଁଟାକି ଆପଣ ଚାଲି ଚାଲି ନଦୀ ପାର କରିପାରିବେ। ଏବେ ସମୟ ହେଇଯାଇଛି ଦିନ 4ଟା। ଚାଲନ୍ତୁ ଯିବା ବାବା ଧବଳେଶ୍ୱରଙ୍କ ପାଖକୁ ଏବଂ ଆଶୀର୍ବାଦ ନେବା ବାବା ଧବଳେଶ୍ୱରଙ୍କର। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଅଛି ଧବଳେଶ୍ୱରର ଝୁଲା ପୋଲ, ଆଉ ଉପରେ ସନସେଟ୍ ଏବେ ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭ୍ୟୁ ଅଛି। ଆଜି ଆମେ ଧବଳେଶ୍ୱର ବୁଲିବା ସାଙ୍ଗେ ସାଙ୍ଗେ ବାବା ଧବଳେଶ୍ୱରଙ୍କ ଆଳତି ବି ଦେଖିବାର ଆପଣଙ୍କୁ ସୁଯୋଗ ମିଳିବ। ତେଣୁ ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ବିଲକୁଲ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ବାଁ ପଟେ ଦେଖୁଥିବେ ଆପଣଙ୍କୁ ଗୋଟେ ବ୍ରିଜ୍ ଦେଖାଯାଉଥିବ। ଏଇଟା ହେଉଛି ଆମର କଟକରୁ ଧବଳେଶ୍ୱର ଆସିବା ପାଇଁ ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଇଛି। ଆପଣ ସେଇ ବ୍ରିଜ୍ ପଟେ ବି ଆସିପାରିବେ। କଟକରୁ ଧବଳେଶ୍ୱରର ଡିଷ୍ଟାନ୍ସ ପାଖାପାଖି 15 କିଲୋମିଟର ଅଛି। ଆପଣମାନେ ଆରାମସେ ଆସିପାରିବେ। ଏବେ ଆଗକୁ ପଞ୍ଚୁକ ଆସିବାର ଅଛି, ପଞ୍ଚୁକରେ ଆପଣ ଧବଳେଶ୍ୱର ବୁଲିବାକୁ ଆସିପାରିବେ। ଧବଳେଶ୍ୱର ବ୍ରିଜ୍ ପାର ହେଇକି ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ ମନ୍ଦିର ସାଇଡ଼ରେ ବହୁତ ସାରା ଦୋକାନ ଅଛି। ଆପଣ କିଛି କିଣାକିଣି କରିବାକୁ ଚାହିଁଲେ ଏଇ ଜାଗାରୁ କିଣାକିଣି ମଧ୍ୟ କରିପାରିବେ। ଏଠି ବହୁତ ସାରା ଖାଇବା ଜିନିଷ ମଧ୍ୟ ପଡ଼ିଛି। ଆପଣମାନେ ଚାହିଁଲେ କିଛି ଜିନିଷ କିଣିକି ଖାଇପାରିବେ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣମାନେ ଏଇ ଜାଗାରୁ ବହୁତ ସାରା ମଥୁରା କେକ୍, ଲଙ୍କା ଚପ୍ ଏସବୁ ଛଣାଛଣି ହେଉଛି, ଏଗୁଡ଼ା ବିଲକୁଲ ଖାଆନ୍ତୁନି। ବହୁତ ସାରା କଲର୍ ମିଶୁଛି, ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ ବିଲକୁଲ ଠିକ୍ ନୁହଁ। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଚପଲ ଷ୍ଟାଣ୍ଡ ମଧ୍ୟ ମିଳିବ। ଆପଣ ଏଇ ଜାଗାରେ ଚପଲ ବଗେରା ରଖିକି ଆପଣ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଇପାରିବେ। ମୋର ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏବେ ଗୋଟେ ନୂଆ କରି ହୋଟେଲ ଏଇ ଜାଗାରେ ଖୋଲିଛି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି ଏଇ ଜାଗାରେ କୌଣସି ହୋଟେଲ ବଗେରା ନଥିଲା, ବଟ୍ ଏଇ ଜାଗାରେ ହୋଟେଲ ଖୋଲିଛି। ବୋଧହୁଏ ଏଠାରେ ବିବାହ, ବ୍ରତଘର ଏସବୁ ଏଇ ଜାଗାରେ ହେଉଛି। ତା ସହିତ ଖାଇବା ପିଇବା ଜିନିଷ ମଧ୍ୟ ମିଳୁଛି। ଏଇ ଜାଗାରେ ବାବା ଶିବ ଏବଂ ମାତା ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ବନାଯାଇଛି। ଏଇ ଜାଗାରେ ଆଗରୁ ଶିବ ମନ୍ଦିର ଥିଲା, କିନ୍ତୁ ତାଙ୍କ ନାଁ ଧବଳେଶ୍ୱର ନଥିଲା। ତାହେଲେ କେମିତି ହେଲା ତାଙ୍କ ନାଁ ଧବଳେଶ୍ୱର, ଆସନ୍ତୁ ଜାଣିବା। ବିଭିନ୍ନ ଲୋକ କଥା ଅନୁସାରେ ଜଣେ ତେଲି ଘର ପୁଅ ଥିଲେ, ସେଇ ପାଖରେ ସେ ବସବାସ କରୁଥିଲେ। ସେ ମାନସିକ କଲେ ଯେ ପ୍ରଭୁ, ମୋର ଗୋଟେ ଅଣ୍ଡିରା ବାଛୁରୀ ହଉ, ମୁଁ ତାକୁ ଷଣ୍ଢ କରି ଆପଣଙ୍କୁ ଦେବି। ଭଗବାନଙ୍କ କୃପାରୁ ତାଙ୍କର ଗୋଟେ ଅଣ୍ଡିରା ବାଛୁରୀ ହେଲା, ଯେଉଁଟାକି ପୁରା କଳା ରଙ୍ଗର ବହୁତ ସୁନ୍ଦର ବାଛୁରୀ ଥିଲା। ତାକୁ ଦେଖିଲା ପରେ ତାର ଲୋଭ ଆସିଗଲା। ସେ ତା ମନ ପରିବର୍ତ୍ତନ କରିଦେଲା, ବାଛୁରୀକୁ, ଅଣ୍ଡିରା ବାଛୁରୀକି ତାର ବ୍ରତ କରି ତାକୁ ନିଜ ପାଖରେ ରହିଗଲା, ଆଉ ଠାକୁରଙ୍କୁ ସେ ଦେଲାନି। ଦିନେ କ'ଣ ହେଲା, ସେ ବାଛୁରୀ ଚରିବାକୁ ଆଖପାଖକୁ ଚରିବାକୁ ଯାଉଥିଲା। ଜଣେ ଲୋକ ବାଟୋଇ ସେଇପଟେ ଯାଉଥିଲେ, ଯାହାଙ୍କ ମନ ମଧ୍ୟରେ ଠାକୁର କଣ୍ଠରେ ବିଜେ କଲେ। ତା ମୁଣ୍ଡରେ ଏହା ଚିନ୍ତା ଆସିଲା, ବାଛୁରୀକି ଦେଖି ତାର ଲୋଭ ହେଇଗଲା। ସେ ବାଛୁରୀଟାକୁ ବେକରେ ତାର ଗାମୁଛା ପକେଇକି ନିଜ ସାଙ୍ଗରେ ନେଇଯିବାକୁ ଚିନ୍ତା କଲା। ସେଇ ସମୟରେ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ କୁଆଡ଼େ ଯିବ ସେ କିଛି ଜାଣିପାରିଲାନି। ସେ କ'ଣ କଲା, ପାଖରେ ଦେଖିଲା ଯଦି ସେପଟକୁ ଯିବି ସେପଟେ ଲୋକ ଅଧିକା ଅଛନ୍ତି, ଧରା ପଡ଼ିଯିବି, ମାଡ଼ ଖାଇବି। ସେଥିପାଇଁ ସେ କ'ଣ କଲା, ନଦୀ ସେପଟେ ଦେଖିଲା ଗୋଟେ ଜଙ୍ଗଲ ଅଛି। ତେଣୁକରି ବାଛୁରୀକୁ ଗୋଟେ କାଠ ଡଙ୍ଗା ଟାଇପ୍ର କରିକି ସେଠି ବସେଇକି ବାଛୁରୀ ସାଙ୍ଗରେ ସେ ଜଙ୍ଗଲ ପଟକୁ ପଳେଇଲା, ଯେଉଁଟାକି ପୂର୍ବରୁ ଆପଣଙ୍କର ମହାଦେବଙ୍କର ମନ୍ଦିର ଥିଲା। ତାପରେ ସେଇ ଜାଗାରେ ସେ ଲୁଚିଲା। ବେଶୀ ରାତି ହେଇଯିବାରୁ ବାଛୁରୀର ମାଲିକ ଯିଏ, ସିଏ ଆସି ବାଛୁରୀକି ଖୋଜିବାକୁ ଲାଗିଲା। ଖୋଜିବା ଦ୍ୱାରା ଏପଟ ସେପଟ ଲୋକଙ୍କୁ ପଚାରିଲା ଦ୍ୱାରା ଜଣାପଡ଼ିଲା ଯେ କିଏ ଗୋଟେ ଲୋକ ତା ବେକରେ ଗାମୁଛା ବାନ୍ଧିକି ତାକୁ ନେଇକି କୁଆଡ଼େ ଯାଇଛି। ଆଉ ସେ ଜାଣିବାକୁ ପାଇଲା ଯେ ସେ ନଦୀ ପାର ହେଇକି ସେପଟ ଜଙ୍ଗଲକୁ ଚାଲି ଯାଇଛି। ତାପରେ ସେ ବାଛୁରୀର ନାଁ ଥିଲା କାଳିଆ, ସେ ତାକୁ କାଳିଆ କାଳିଆ ଡାକିଲା। ସେପଟୁ ବାଛୁରୀ ବି ତାର ଉତ୍ତର ଦେଲା। ଏ କଥା ଶୁଣିକି ଯିଏ ଚୋରି କରିଥିଲା ସେ ବହୁତ ଡରିଗଲା ଏବଂ ଡରରେ ଠାକୁରଙ୍କୁ ଡାକିଲା, ଭଗବାନ, କ'ଣ ପାଇଁ ମୁଁ ଏମିତି କଲି, ମୋ ମୁଣ୍ଡକୁ କ'ଣ ପାଇଁ ଏମିତି ବୁଦ୍ଧି ଆସିଲା, ମୋତେ ରକ୍ଷା କର, ଏମିତି କହିକି କାନ୍ଦିଲା। ସେଇ ସମୟରେ ଭଗବାନ ଜଣେ ସାଧୁ ବେଶରେ ସେଇ ଜାଗାରେ ପ୍ରକଟ ହେଲେ ଏବଂ କହିଲେ, ତୁ ବ୍ୟସ୍ତ ହନି, ବାଛୁରୀକି ଦେ, ସବୁ ଠିକ୍ ହେଇଯିବ। ତାପରେ ସେ ବାଛୁରୀକି ନେଇ ମନ୍ଦିର ଭିତରକୁ ସେ ସାଧୁ ପଳେଇଲେ। ଆଉ ଯେତେବେଳେ ଅଲଗା ଲୋକ ସବୁ ଆସିଲେ, ତ ବାଛୁରୀର ମାଲିକ ଅନ୍ୟ ଅନ୍ୟ ଲୋକ ସବୁ ଆସିଲେ ବାଛୁରୀକି ଖୋଜି ଖୋଜି, ପୁଣି ସେ ସାଧୁ ପ୍ରକଟ ହେଲେ, କହିଲେ, ବ୍ୟସ୍ତ ହୁଅନି, ଏବେ ତ ରାତି ହେଇଛି, ସକାଳ ହେଲେ ସବୁ ଦେଖିବା। ବାଛୁରୀ ମନ୍ଦିର ଭିତରେ ଗୋଟେ ବାଛୁରୀ ଅଛି, ଦେଖିବା, ଯଦି ତୋ ବାଛୁରୀ ହେଇଥିବ ତୁ ନେଇଯିବୁ ଆଉ କ'ଣ। ସେଇଆ ଶୁଣି ସେମାନେ ସମସ୍ତେ ସକାଳୁ ପର୍ଯ୍ୟନ୍ତ ୱେଟ୍ କଲେ। ସକାଳୁ ଯେତେବେଳେ ପୂଜାରୀ ଆସିଲେ, ପୂଜାରୀ କ'ଣ କଲେ, ବାଛୁରୀକି ମନ୍ଦିର ଖୋଲିକି ଦେଖିଲା ବେଳକୁ ବାଛୁରୀ କଳା ଆଉ ନାହିଁ, ଧଳା ବାଛୁରୀ ତା ଭିତରେ ଅଛି। ତାପରେ ସେ ଯେଉଁ ତେଲି ଘର ପୁଅ ଯିଏ ବାଛୁରୀର ମାଲିକ, ସିଏ ଦେଖିଲା, କହିଲା, ଏଇଟା ତ ଧଳା ବାଛୁରୀ, ଏଇଟା ମୋର ତ କଳା ବାଛୁରୀ ଥିଲା, ଏଇଟା ମୋ ବାଛୁରୀ ନୁହଁ। ସେଇଆ ଶୁଣିକି ଦେଖିକି ଫେରିଗଲା। ତାପର ଦିନ ସେଇଦିନ ରାତିରେ ଠାକୁର ତାଙ୍କୁ ସ୍ୱପ୍ନରେ ଆସିଲେ ଏବଂ ତାକୁ କହିଲେ ଯେ ତୁ ମାନସିକ କରିଥିଲୁ ମୋତେ ବାଛୁରୀ ହେଲେ ମୋତେ ତୁ ଦାନ କରିବୁ ବୋଲି, ତୁ ମୋତେ ଦେଲୁନି, ସେଥିପାଇଁ ମୋ ଅମାନତ ମୁଁ ମୋ ପାଖକୁ ନେଇ ଆସିଲି। ଲୋକଟି ତାର ଭୁଲ ବୁଝିପାରିଲା ଏବଂ ଠାକୁରଙ୍କୁ କ୍ଷମା ମାଗିଲା। କହିଲା, ପ୍ରଭୁ, କେମିତି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି? ଠାକୁର କହିଲେ, ତୁ ମୋ ପାଇଁ ବଡ଼ ଓଷା କର, ବଡ଼ ଓଷା ହେଉଛି ମୋର ସବୁଠୁ ପ୍ରିୟ ଓଷା, ଆଉ ତୁ ବଡ ଓଷା କର, ତୋ ଭୁଲର ପ୍ରାୟଶ୍ଚିତ ତୁ କରିପାରିବୁ। ସେଇଦିନଠୁ ପ୍ରତିବର୍ଷ ଆମର ବଡ ଓଷା ହୁଏ ଏବଂ ଧଳା କଳା ବାଛୁରୀକି ବାବା ଧଳା କରିଦେଇଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ହୋଇଛି। ଏଇଟା ହେଉଛି ଧବଳେଶ୍ୱର ମନ୍ଦିରର ଷ୍ଟୋରି। ଆପଣଙ୍କୁ କେମିତି ଲାଗିଲା ଷ୍ଟୋରିଟି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାବାଙ୍କର ବହୁତ ସୁନ୍ଦର ଦର୍ଶନ ହେଇଗଲା। ଏବେ ତା ଆଖପାଖରେ ଆହୁରି ବହୁତ ସାରା ମନ୍ଦିର ଅଛି। ଏବେ ଆମେ ଯିବା ହନୁମାନ ମନ୍ଦିର, ଯେଉଁଟାକି ମନ୍ଦିର ପରିସରରେ ଅଛି। ଯିବା ବା ହନୁମାନଙ୍କର ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ହନୁମାନ ମନ୍ଦିର ଅଛି। ଆପଣ ଏଠାରେ ଆସିକି ପୂଜା ବି କରିପାରିବେ, ତା ସହିତ କିଛି ସମୟ ଏଠି ବସିବେ, ବହୁତ ଶାନ୍ତି ଲାଗୁଛି। ବହୁତ ଶାନ୍ତ ପରିବେଶ ଅଛି, ଚାରିପାଖରେ ନଈ, ସୁଲସୁଲିଆ ପବନ, ତା ସାଙ୍ଗକୁ ଏମିତି ଅଦ୍ଭୁତ ଠାକୁରଙ୍କର ଦର୍ଶନ ଆପଣ ମନ ନିଶ୍ଚୟ ମୋହି ଦେବ। ଏଇ ଜାଗାରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆପଣମାନେ ମାଙ୍କଡ଼ଠୁ ବଞ୍ଚିକି ରୁହନ୍ତୁ। ଯଦି ଯାହା ହାତରେ ଜିନିଷ ନେଇଥିବେ ଆପଣଙ୍କଠୁ ସେ ଛଡ଼େଇକି ନେଇଯିବେ। ପୁରା ଧ୍ୟାନର ସହ ନିଅନ୍ତୁ। ହନୁମାନ ମନ୍ଦିରରୁ କ୍ରସ୍ କରିକି ଆଗକୁ ଟିକେ ଆସିଲା ପରେ ଆଉ ଗୋଟେ ବି ସୁନ୍ଦର ମନ୍ଦିର ଅଛି, ସେଇ ମନ୍ଦିରକୁ ବି ଆପଣ ଦର୍ଶନ କରିପାରିବେ। ସବୁ ଭିଉଅରମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ବହୁତ କଷ୍ଟ କରିକି ନୂଆ ନୂଆ ଭିଡ଼ିଓ ଆମେ ଅଲଗା ଅଲଗା ଜାଗାରେ ବନାଉଛୁ, କିନ୍ତୁ ଭିଡ଼ିଓରେ ସେତିକି ଭ୍ୟୁ ଆସୁନି, ଯେଉଁଟାକି ଆମକୁ ବହୁତ ଡିମୋଟିଭେଟ୍ କରିଦେଉଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ସବୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଛୋଟିଆ ଗୋଟେ ସପୋର୍ଟ ଆମକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ କ୍ରିଏଟ୍ କରିବାକୁ ଆହୁରି ଉତ୍ସାହିତ ଦେବ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏବଂ ଆମେ ମଧ୍ୟ ନିଜେ ଯେଉଁ କଷ୍ଟଟା କରିଛୁ, ପରିଶ୍ରମର ତା'ର ଫଳ ବି ଆମେ ପାଇପାରିବୁ। ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ବାବା ଧବଳେଶ୍ୱର।